ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ସଦର ଡ୍ରାଇଭର ମହାସଂଘ। ଆଜି ତାରିଖ 5/4/2023 ରିଖ ରବିବାର ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ସମସ୍ତ ପଞ୍ଚାୟତର ଆଡମିନମାନଙ୍କ ମିଳିତ ସହଯୋଗରେ ସପ୍ତଶଯ୍ୟା ପଞ୍ଚାୟତର ସଦୟ ଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ମୁଖ୍ୟ ଆଲୋଚନା ଥିଲା ସଦର ବ୍ଲକ ମହାମିଳନ ଓ ମାର୍ଚ୍ଚ 15 ତାରିଖ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନରେ ଯାହା ବି କର୍ଜ ଯାଇଥିଲା, ତାର ହିସାବ ପ୍ରତ୍ୟେକ ପଞ୍ଚାୟତର ଲିଡରମାନଙ୍କୁ ଦିଆଗଲା ଏବଂ ବ୍ଲକ କମିଟି ନୂତନ ଭାବେ ଚୟନ କରାଗଲା। ପ୍ରତ୍ୟେକ ମାସରେ ଗୋଟିଏ ବୈଠକ କରିବା ପାଇଁ ବୈଠକରେ ସ୍ଥିର କରାଗଲା। ପ୍ରତ୍ୟେକ ଗ୍ରୁପରେ ଜଣେ ଲେଖାଏଁ ଆଡମିନ୍ ରହିବେ। ଯେତୋଟି ଗ୍ରୁପ ଅଛି ସଦର ବ୍ଲକରେ, ପ୍ରତ୍ୟେକ ଗ୍ରୁପରେ ଜଣେ ଲେଖାଏଁ ଆଡମିନ୍ ରହିବା ପାଇଁ ସ୍ଥିର ବି ମଧ୍ୟ କରାଗଲା। ଏବଂ ସଦର ମୁଖ୍ୟ ଗ୍ରୁପ ଯେଉଁ ଅଛି, ଆଡମିନ୍ ମାନଙ୍କ ଗ୍ରୁପ ଅଛି, ପ୍ରତ୍ୟେକ ସୋମବାର ଓ ଗୁରୁବାର ଦିନ ପ୍ରତ୍ୟେକ ଆଡମିନ୍ ଆସି ଆଲୋଚନାରେ ଭାଗ ନେବେ ଏବଂ ରାତି 8ଟାରୁ ମିଟିଂ ସରିବା ଯାକେ ସମୟସୀମା ଦିଆଗଲା। ପ୍ରତ୍ୟେକ ଗୁରୁବାର, ସୋମବାର ସଦର ବ୍ଲକର ସମସ୍ତ ଆଡମିନ୍ ମାନଙ୍କ ପାଇଁ ଯେଉଁ ଆଡମିନ୍ ଗ୍ରୁପ ଅଛି, ସମସ୍ତେ ଆସିକି ଭାଗ ନେବେ। ସୋମବାର ଏବଂ ଗୁରୁବାର ରାତି 8ରୁ ରାତି 11 ପର୍ଯ୍ୟନ୍ତ ବା ତାଠୁ ଅତ୍ୟଧିକ ସମୟ ହେଇଯାଇପାରେ କିଛି ଆଲୋଚନା ସରିଲା ପରେ। ଆଉ ସମସ୍ତ ସଦର ବ୍ଲକ କମିଟି, ସଦର ବ୍ଲକ ଅଧୀନରେ ଥିବା ପଞ୍ଚାୟତ କମିଟିର ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଜି ସମସ୍ତେ ସହଯୋଗ କରିଥିବାରୁ ଏ କାର୍ଯ୍ୟ ସମ୍ପନ୍ନ ହେଇଛି। ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ। ଆଜିର ସଦର ବ୍ଲକ ଯୋଉ ମୁଖ୍ୟ କମିଟି ବଛାଗଲା, ମୋ ଭାଇମାନଙ୍କୁ ଅନୁରୋଧ କରିବି ଛିଡ଼ା ହେବେ, ନିଜ ନିଜ ପରିଚୟ ଆଉ ନିଜ ନିଜ ପଦବୀ କହିବେ।
ଜୟ ଜଗନ୍ନାଥ ଭାଇ। ସଦର ବ୍ଲକର ସଭାପତି ଭାବରେ ମୋ ନାଁ ଟିକିନା ନାୟକ, ସଦର ବ୍ଲକ ସଭାପତି ଭାବରେ କାର୍ଯ୍ୟରତ।
ଜୟ ଜଗନ୍ନାଥ। ମୁଁ ରଘୁନାଥ ରାଜ, ମୁଁ ସଦର ବ୍ଲକର ଉପଦେଷ୍ଟା ଭାବରେ କାର୍ଯ୍ୟରତ।
ଜୟ ଜଗନ୍ନାଥ। ମୁଁ ସୁନୀଲ କୁମାର ସାହୁ, ସଦର ବ୍ଲକର କାର୍ଯ୍ୟରତ, ମୁଁ କାର୍ଯ୍ୟରତ ଅଛି।
ଜୟ ଜଗନ୍ନାଥ। ମୋ ନାଁ ସୁରେଶ ବାରିକ, ସଦର ବ୍ଲକର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
ଜୟ ଜଗନ୍ନାଥ। ମୋ ନାଁ ସୀମାନନ୍ଦ ମଣ୍ଡଳ, ମୁଁ ସଦର ବ୍ଲକର ସମ୍ପାଦକ ଦାୟିତ୍ୱରେ ଅଛି।
ଜୟ ଜଗନ୍ନାଥ। ମୋ ନାଁ ଦୀପୁ, ମୁଁ ସଦର ବ୍ଲକର ଉପସଭାପତି ଦାୟିତ୍ୱରେ ଅଛି।
ସହ ସମ୍ପାଦକ ଆସିନାହାନ୍ତି ଆମର ଦୀପୁ ଭାଇ।
ଜୟ ଜଗନ୍ନାଥ। ମୁଁ ସଦର ବ୍ଲକର ରୋଡ଼ କିଙ୍ଗ କାର୍ଯ୍ୟ ଦାୟିତ୍ୱରେ ଅଛି। ମୁଁ ସୁଆଖାଇ ପଞ୍ଚାୟତର ସଦସ୍ୟ ଜଣେ। ମୋ ନାମ ବିବେକାନନ୍ଦ ବେହେରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ଯୋଉ ଭାଇମାନେ ଅଛନ୍ତି, ସାତ ଜଣ ଭାଇ ଅଛନ୍ତି, ଆଉ ଜଣେ ଆସିନାହାନ୍ତି ଆମର।
ଦି ଜଣ। ମୋହନ ଭାଇ।
ମୋହନ ଭାଇ ଏବଂ ପ୍ରଦ୍ୟୁମ୍ନ ଭାଇ, ଏମାନେ ରହିଲେ।
ଦି ଜଣ ପ୍ରଦ୍ୟୁମ୍ନ ଭାଇ, ଜଣେ ମୋହନ ଭାଇ।
ବ୍ଲକ ସଭାପତି ଟିକିନା ନାୟକ, ବ୍ଲକର ଉପଦେଷ୍ଟା ହିସାବରେ ରଘୁନାଥ ଭାଇ, ଆକ୍ଟିଭ ମେମ୍ବର ହିସାବରେ ସୁନୀଲ ଭାଇ, କୋଷାଧ୍ୟକ୍ଷ ହିସାବରେ ରହିଲେ ସୁରେଶ ଭାଇ ଏବଂ ସମ୍ପାଦକ ହିସାବରେ ରହିଲେ ସୀମା ଭାଇ। ବ୍ଲକର ନୂତନ ଭାବରେ ଚୟନ କରାଯାଇଥିବା ଉପସଭାପତି ଦାୟିତ୍ୱ ରହିଲେ ଦୀପୁନା ଭାଇ। ଆଉ ମୋହନ ଭାଇ ଏବଂ ପ୍ରଦ୍ୟୁମ୍ନ ଭାଇ, ତାଙ୍କର ବି କିଛି ବ୍ଲକ କମିଟିର ଦାୟିତ୍ୱ ଅଛି। ସେ ଭାଇମାନେ ଆଜି ଉପସ୍ଥିତ ନାହାନ୍ତି, ଡ୍ୟୁଟିରେ ଅଛନ୍ତି। ସେ ଭାଇମାନେ ବି ଯେଉଁ ଦାୟିତ୍ୱ ଅଛନ୍ତି, ମୁଁ ଟିକିନା ଭାଇକୁ ଅନୁରୋଧ କରିବି ତାଙ୍କ ଦାୟିତ୍ୱ ଟିକେ କହିଦେବେ।
ଜୟ ଜଗନ୍ନାଥ ଭାଇ। ସହ ସମ୍ପାଦକ ହିସାବରେ ପଦି ଭାଇ ଆମର ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଯେମିତି ଆକ୍ଟିଭ ସଦସ୍ୟ ଭାବରେ ମୋହନ ଭାଇ ଅଛନ୍ତି ଏବଂ ପ୍ରଦ୍ୟୁମ୍ନ ଖିଲାର ଭାଇ, ସିଏ ମଧ୍ୟ ଅଛନ୍ତି। କାର୍ଯ୍ୟରତ ସଭାପତି ହିସାବରେ ଯେହେତୁ ପୂର୍ବରୁ ରଖାଯାଇଥିଲା, ସେ ମଧ୍ୟ ଆକ୍ଟିଭ ଭାବରେ ସେ ମଧ୍ୟ ପ୍ରଦ୍ୟୁମ୍ନ ଭାଇ ମଧ୍ୟ ଅଛନ୍ତି।
ଆଉ ଗୋଟେ ବାର୍ତ୍ତା ରଖିବେ, ଏଇ ଆଜି ଯେଉଁ ମହାମିଳନଟି ହେଇଛି, ସଦର ବ୍ଲକ ସବୁ ଭାଇମାନଙ୍କୁ ନେଇକି ପ୍ରତ୍ୟେକ ପଞ୍ଚାୟତର ଲିଡରମାନେ ଅଛନ୍ତି, ସମସ୍ତେ ଗୋଟିଏ ଅନୁରୋଧ ରହିବ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ଏବଂ ଜିଲ୍ଲା କମିଟି ତରଫରୁ ଆମ ମହାସଂଘ ଅନେକ ଆଗକୁ ଯାଇସାରିଛି ସମସ୍ତ ସଦସ୍ୟମାନଙ୍କ ସାହାଯ୍ୟ ଆଉ ସହଯୋଗ ପାଇଁ। ଆମେ ଆଗଧାଡ଼ିରେ ରହି କାମ କରୁଛେ, କିନ୍ତୁ ଗୋଟିଏ କଥା ସଦାବେଳେ ମନେ ରଖିବା, ଯେମିତି ଆମେ ଆଗଧାଡ଼ିରେ ରହି କାମ କରୁଛେ, ଆମ ଲାଗି ବ୍ଲକ ଅଛି, ଜିଲ୍ଲା ଅଛି, ରାଜ୍ୟ ଅଛି। ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଯେଉଁ ଛୋଟିଆ ଛୋଟିଆ ବିଷୟ ଲାଗି ପଞ୍ଚାୟତ କମିଟିକି ଓଭରଟେକ୍ କରିକି ବ୍ଲକକୁ ଆସୁଛନ୍ତି ଆଉ ବ୍ଲକକୁ ଓଭରଟେକ୍ କରିକି ଜିଲ୍ଲାକୁ ଯାଉଛନ୍ତି, ସେଇ ଭାଇମାନଙ୍କୁ ନିବେଦନ ରହିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ପଞ୍ଚାୟତର ଦାୟିତ୍ୱ ଥିବା ଭାଇମାନେ ସବୁ କିଛି ବୁଝିପାରିବେ। ଯାହା ବି ଆପଣମାନଙ୍କର ଅସୁବିଧା ହେଉଛି।
ପ୍ରତ୍ୟେକ ପଞ୍ଚାୟତରେ ଥିବା ଆଡମିନ୍ ବନ୍ଧୁମାନଙ୍କୁ କୁହନ୍ତୁ, ଯଦି ତାଙ୍କ ଦ୍ୱାରା କାମ ନ ହେଉଛି, ବ୍ଲକକୁ ଆସନ୍ତୁ। ଆଉ ବ୍ଲକରେ କାମ ନହେଲେ ଆପଣମାନେ ବ୍ଲକ କମିଟି ନେଇକି ଜିଲ୍ଲାକୁ ଆସିବେ। ଜିଲ୍ଲାକୁ କୌଣସି ସଦସ୍ୟ ମନ ଇଚ୍ଛା ଆସିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।